ସ୍କୁଲ ଭିତରେ ଉତ୍ପାତ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ରୋଷେଇ ଘର ଭିତରେ ଲୁଚି ଲୁଚି କରୁଥିଲେ ଏମିତି। ଦେଖିଦେଲେ ସହକର୍ମୀ, ରାଗିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଲହୁ ଲୁହାଣ କରି ପକାଇଲେ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଲାଲ ରଙ୍ଗର କୁର୍ତ୍ତି ପିନ୍ଧିଥିବା ମହିଳା ଜଣକ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ନିଜ କାମ କରିବା ପରିବର୍ତ୍ତେ ରୋଷେଇ ଘର ଭିତରେ ଲୁଚି ଲୁଚି ଏମିତି କରୁଥିଲେ, ଯାହାକୁ ଦେଖି ନେଇଥିଲେ ସହକର୍ମୀ। ହଠାତ୍ ରୋଷେଇ ଘର ଭିତରେ ସହକର୍ମୀ ଜଣକ ତାଙ୍କୁ ଏଭଳି ଅବସ୍ଥାରେ ଦେଖିଦେଇଥିବାରୁ ରାଗି ଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ବସିବା ଜାଗାରୁ ଉଠି ଆସି ସିଧା ସହକର୍ମୀ ପାଖକୁ ଦୌଡ଼ି ଆସିଥିଲେ ଆଉ ତାଙ୍କୁ ନିର୍ଦ୍ଧୁମ ଛେଚିବା ସହିତ ରାଗରେ କାମୁଡ଼ି ଲହୁ ଲୁହାଣ କରି ପକାଇଥିଲେ। ଆଉ ଏହାପରେ ସହକର୍ମୀଙ୍କ ଅବସ୍ଥା ଦେଖନ୍ତୁ। ମାତ୍ର ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଭାବୁଥିବେ କି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସହକର୍ମୀଙ୍କୁ କାହିଁକି ଏଭଳି ଭାବରେ ବ୍ୟବହାର କଲେ। ଏହା ପଛରେ ଥିବା ପ୍ରକୃତ କଥା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ପାର୍ଲର କି ଘର ନୁହେଁ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଫେସିଆଲ କରୁଥିବାର ଭିଡିଓ ଭାଇରାଲ ହେଉଛି। ପ୍ରଥମେ ପିଲାଙ୍କୁ ପାଠ ନ ପଢ଼ାଇ ଫେସିଆଲ କରୁଥିଲେ। ସୂଚନା ମୁତାବିକ ଏ ଘଟଣା ହେଉଛି ଉତ୍ତରପ୍ରଦେଶର ଉନ୍ନାଓର ଏକ ସ୍କୁଲରେ ଘଟିଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ସିଂ ବିଦ୍ୟାଳୟରେ ରୋଷେଇ ଘରେ ଲୁଚି ଲୁଚି ଫେସିଆଲ କରୁଥିଲେ। ସେପଟେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ବସିଛନ୍ତି, କିନ୍ତୁ ସେ କ୍ଲାସ୍ ନ କରି ରୂପସଜ୍ଜାରେ ମାତିଥିଲେ। ଏହି ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅନମ ଖାନ ଏହାର ପ୍ରତିବାଦ ସ୍ୱରୂପ ଭିଡିଓ ରେକର୍ଡିଂ କରି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଅନମ ଯେତେବେଳେ ସଙ୍ଗୀତାଙ୍କ ନିକଟରେ ପହଞ୍ଚିଥିଲେ, ହଠାତ୍ ତାଙ୍କ ହାତରେ ଫୋନ୍ ଦେଖି ରାଗି ଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା। କେବଳ ରାଗି ନଥିଲେ, ଅନମକୁ ଇଟାରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ କାମୁଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସହକର୍ମୀ ଶିକ୍ଷକ ଅନମ। ଏ ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟାସତ୍ୟ ଯାଞ୍ଚ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ କହିଛନ୍ତି। ସେପଟେ ଶିକ୍ଷୟିତ୍ରୀ ଅନମ ମଧ୍ୟ ସଙ୍ଗୀତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।